ପୁଣି ପଦାରେ ପଡ଼ିଲା ବିଜେଡିରେ ଫାଟ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକରେ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ମୁହାଁମୁହିଁ। ବିରିଡି ବ୍ଲକରେ ବିଜେଡି ବିଧାୟକ ରମାକାନ୍ତ ଭୋଇ ସମୀକ୍ଷା ବୈଠକ ସଭା ଡାକିଥିଲେ ସୁଦ୍ଧା କୌଣସି ପ୍ରକାର ଆଲୋଚନା କରିନଥିଲେ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସ୍ଥିତି ଦେଖିବାକୁ ମିଳିଛି। ଯୁକ୍ତିତର୍କଠାରୁ ଆରମ୍ଭ କରି ଠେଲାପେଲା, ମାରପିଟ ପର୍ଯ୍ୟନ୍ତ ପହଞ୍ଚିଥିଲା ସ୍ଥିତି। ପୋଲିସ ଘଟଣାସ୍ଥଳରେ ରହିଥିବା ବେଳେ ବି ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବିରିଡି ବ୍ଲକ କାର୍ଯ୍ୟାଳୟ ରଣକ୍ଷେତ୍ର ପାଲଟି ଯାଇଥିଲା। ଜଣଙ୍କୁ କର୍ମୀମାନେ ଏକତ୍ରିତ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। ବ୍ଲକ ଅଧ୍ୟକ୍ଷା ଉକ୍ତ ବୈଠକକୁ ଯାଇଥିଲେ ସୁଦ୍ଧା ତାଙ୍କୁ ବିଧାୟକ ଅଣଦେଖା କରିଥିଲେ। ସମସ୍ତ ପଞ୍ଚାୟତ ପ୍ରତିନିଧି ସମୀକ୍ଷା ବୈଠକ ନ ହେବାରୁ ନିରାଶ ହୋଇ ଫେରିଥିଲେ। ପୁଣି ପଦାରେ ପଡ଼ିଲା ବିଜେଡିରେ ଫାଟ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକରେ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ମୁହାଁମୁହିଁ। ବିରିଡି ବ୍ଲକରେ ବିଜେଡି ବିଧାୟକ ରମାକାନ୍ତ ଭୋଇ ସମୀକ୍ଷା ବୈଠକ ସଭା ଡାକିଥିଲେ ସୁଦ୍ଧା କୌଣସି ପ୍ରକାର ଆଲୋଚନା କରିନଥିଲେ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସ୍ଥିତି ଦେଖିବାକୁ ମିଳିଛି। ଯୁକ୍ତିତର୍କଠାରୁ ଆରମ୍ଭ କରି ଠେଲାପେଲା, ମାରପିଟ ପର୍ଯ୍ୟନ୍ତ ପହଞ୍ଚିଥିଲା ସ୍ଥିତି। ପୋଲିସ ଘଟଣାସ୍ଥଳରେ ରହିଥିବା ବେଳେ ବି ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବିରିଡି ବ୍ଲକ କାର୍ଯ୍ୟାଳୟ ରଣକ୍ଷେତ୍ର ପାଲଟି ଯାଇଥିଲା। ଜଣଙ୍କୁ କର୍ମୀମାନେ ଏକତ୍ରିତ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। ବ୍ଲକ ଅଧ୍ୟକ୍ଷା ଉକ୍ତ ବୈଠକକୁ ଯାଇଥିଲେ ସୁଦ୍ଧା ତାଙ୍କୁ ବିଧାୟକ ଅଣଦେଖା କରିଥିଲେ। ସମସ୍ତ ପଞ୍ଚାୟତ ପ୍ରତିନିଧି ସମୀକ୍ଷା ବୈଠକ ନ ହେବାରୁ ନିରାଶ ହୋଇ ଫେରିଥିଲେ।